ଟଣ୍ଟନା।
ହଇ କି ସଜନୀ।
ପଚରେ ଦେସି।
ଶୋଇ ଜନି ବୋଲା ସବ ଲୋକ ଇହାଦେ ଶୋଇ ଆସ।
ହଇ କି ଦୂତୀ ସଜନୀ କହୁଛେ ବୋ।
ଓ ବାବୁ ଗୋ।
ହଁ।
ଇଟା ସେ ବାବୁ ନା ଗୋ?
ଏ ମା, ସେ ହେଲା ବାବୁ ଆର୍ ମୁଇଁ ହେଲି କୁକୁରା ଡାବୁ।
ମନା ଚିକନ ଦିଶୁଛେ ଗୋ ଆଜକାଲ।
ଖାଉଛେ ବୋଲେ ଗୋ ଭୋଗ ଭୋଗ ବାବୁ ଭୋଗ ଖାଉଛନ୍।
ହେନ୍ତା ଇ ମତେ ଡାକ ଦେଲ କାହିଁ ପାଇଁ? ପଚରେ ପକାସି ନାଇଁ।
ନାଇଁ ମା, ପଚରା ପାଠକୁ।
ଇ ମତେ ଡାକ ଦେଲ କାହିଁ ପାଇଁ ମୋର ଶ୍ୟାମ କଲା କନେଇ ମୋର ବାପ ନୀଳ ମାଧଇ, ମତେ ଡାକ ଦେଲ କାହିଁ ପାଇଁ? ମତେ ଡାକ ଦେଲ କାହିଁ ପାଇଁ ମୋର ଶ୍ୟାମ କଲା କନେଇ ମୋର ବାପ ନୀଳ ମାଧଇ। ଆଗ ଇ ଡକାଇଲ କିନି ମତେ ଗୋ, ଫେରି କହିଦିଅ ନା ମତେ ମା, ଫେରି କହିଦିଅ ନା ମତେ।
ଆଚ୍ଛା।
ଚିଲ୍ଲଉଛେ ନା ଗୋ? ଆଗ ଇ ଡକାଇଲ କିନି ମତେ,
ଏ ହେ।
ଫେରି କହିଦିଅ ନା ମତେ ଗୋ, ଫେରି କହିଦିଅ ନା ମତେ। ତୁମ ଡାକ ଶୁଣି ଆସେ ଧାଇଁ, ତୁମ ଡାକ ଶୁଣି ଆସେ ଧାଇଁ ମୋର ଶ୍ୟାମ କଲା କନେଇ ମୋର ବାପ ନୀଳ ମାଧଇ। ଆଗ ଇ ତିରି ନାରୀ ମୁଇଁ ଅବଲା, ନ ଯୁଗାଏ ରାତ୍ର ବୁଲା ଗୋ, ନ ଯୁଗାଏ ରାତ୍ର ବୁଲା। ମାମୁ ଗୋ।
ଓ।
3 ବାଜି ଥିବାନ।
ହୋ।
ଇ ଗାଁ ଥି।
ଦେଖିଲୁ କେ ମା?
କେନ୍ ଟୁକେଲ ପିଲା ଏନ୍ତା ରାତି କେବେ ବି ନାଇଁ ଆସନ୍।
ହୋ। ନାଇଁ ଆସବା।
ଏନ୍ତା 3 ବଜେ 4 ବଜେ କେନ୍ ଝିଅ ପିଲା ବି ନାଇଁ ବାହାରନ୍।
ହୋ ମା। ନାଇଁ ବାହାରନ ମା।
ମାତର ମୋର କେତେ ଦମ ନାଇଁ ଥିବା।
ତ
ପିଲା ଗୁଟେ ଡାକ ଶୁଣଲା କେ ଘରୁ ତରସର ନର୍ଦି ଆସୁଛେ।
ଏ ମା, ତୋର ଛାତି ଟିକେ କୁଲା ଆଡ଼କେ ଅଛି କି ନି ଗୋ?
କୋଲା ଆଡେ ବଲସି।
କାଁ ବୋଲছি ଗୋ?
ମୋର ଛାତି କେ ପାରସୁ?
ନାଇଁ, ତୋର ଛାତି ହୁଣାର କଲଜା ଥିବା ତ।
7 ଫୁଟ ଅଛି।
ନାଇଁ, 7 ଫୁଟ ଥିବା।
ଆଗ ଇ ତିରି ନାରୀ ମୁଇଁ ଅବଲା, ନ ଯୁଗାଏ ରାତ୍ର ବୁଲା ମା, ନ ଯୁଗାଏ ରାତ୍ର ବୁଲା। ରାତ୍ର 5 ଘଡ଼ି ହୋଇଅଛି, ରାତ୍ର 5 ଘଡ଼ି ହୋଇଅଛି ମୋର ଶ୍ୟାମ କଲା କନେଇ ମୋର ବାପ ନୀଳ ମାଧଇ। ଆଜ୍ଞା କାଁ ବୋଲଛନ୍?
ଲାଲ ଲାଲ ଲେବେସି ବୋଲୁଛନ୍।
ଲାଲ ଲାଲ ଲିପଷ୍ଟିକ ବୋଲୁଛନ୍। ଦର୍ଶକ ଉପରେ ରହେସି ଆଜ୍ଞା, କାଣା ଲାଲ ଲାଲ ଲିପଷ୍ଟିକ ଶୁଣବ ମାମୁ ଗୋ। ଆଗ ଏ ଦୂତିକା ବଇଲେ ନନ୍ଦ ତନୁଜ, କି କାଜେ ସୁମରିଲ ମତେ ଆଜ?
ଆଚାରେ ମୋର ଟୁନଟୁନା।
ଆଗ ଶ୍ରୀକୃଷ୍ଣ ବୋଲନ୍ତି ଜାଣୁ ନାହିଁ କି ରଙ୍ଗା ଅବତାର ଯହିଁ ପାଇଁ କି ଯେ ଗୋପାଳ ତୁଲେ ମୁହିଁ କରିବ ରାସ ଆଜ ଯାଏ ବସ ଦୂତୀକେ ମୋର ସଜନୀ ଲୋ, ଦୂତୀ ଗୋପୀ ମାନେ ହେଲେ ନାଇଁ ଲୋ ସଜନୀ।
ହଏ। ମା ଗୋ, ପିଲାର କଥା ଶୁଣଲି ଯେ ଗୋ ମାମୁ, ମୋର ଛାତି ଚଲ କଲା।
ହଏ ମା। ଏ ମା, ଚଲ କରୁଛି।
ଜଲ କରୁଛେ ଲୋକ ହେରା କଟା ଆଣବୁ ଆର୍ ପୁଚକି ଦେବୁ ଗୋ, ପୁରା ହେ ଲାଗବ।
ଇ ପିଲା ରାହସ କେଲି କର୍ମି ବୋଲୁଛେ।
କିଏ ନା ବାବୁ କେ ଚାଲିছে କିନି ଗୋ ପୁନି
ହଏ। ହଇ କି କଲା କାନୁ ବାପ ଧନ।
ହଇ କି ସଜନୀ,
ତଇ ପଚରେ ଦେଖସି ଗୋ।
ଏ ମା କାକେ ବାବୁ କେ
ହଇ ହଇ, ମତେ କାନ୍ତି ଲାଗି ପିଲା ଇ ନିଶା ରାତି ଡାକିଛ।
ହଇ ହୋଇ ଡାକିଛ।
ହଇ କି ଦୂତୀ,
ଓ ତମର
ମୋର ଦୁଃଖର କଥା କାଣା କହେମି ସଜନୀ, ଆଜି ଏନ୍ତା ବିପଦଟେ ପଡି ଯାଇଛେ,
ବାଗ ଇ କେନ୍ ବନାଅଛେ?
ଏଇ ବିପଦରେ କାଣା କରମି ସଜନୀ।
ଇ ତତେ ସବୁଦିନ ବିପଦ ପଡୁଛେ।
ସେଦିନେ ଯମୁନା କୂଲକେ ଯାଇଥିଲି ସଜନୀ, ଯମୁନା କୂଲେ ଦେଖିଦେଲି ସେ ମୋର ରାଧା ମାଇ ଘରକେ।
କାଁ ଯେ ଗଲୁ? ଆହା,
ମୋର ମାଇ ଘରକେ ଦେଖିଲା ଦିନ ମୋର ମନଟା ଠିକ ନାଇଁ ନ ଦୂତୀ।
ଏ କଥା କହ।
କାଁ ହେଲା ଯେ କେନ୍ତା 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 ଲାଗୁଛି ସଜନୀ।
ବିପଦ ପଡି ବୋଲା କେ ବାବା ମୁଇଁ କେନ୍ତା ମୋର ଜୀବନ ଧଡ଼କି ଯୋ ଥିଲାନୁ। ହଇ ଗୋ, ବିପଦ ବୋଲେ ପିଲା ଭଲେ ଆକ୍ସିଡେଣ୍ଟ ବେଲେ ହେଇଗଲା।
ବାବୁ ଢୁଲିଆ,
ନାଇଁ
ଯେତେ ଖାଇଲେ ବି ଟିକେ ବି ଭୋଗ ନାଇଁ ଲାଗବାର ଦୂତୀ, ଦିନ ସାରା ଶୋଇଲେ ବି ଆଖି ନିଦ ନେଇ
ନାଇଁ ଲାଗବାର ନାଇଁ ନାଇଁ, ଏନ୍ତେ ଏକ ନୁମିନି ହେବାର।
ଦୂତୀ।
ଆଚ୍ଛା, ସେ ରାଧା ମାଇକେ ତୁମର ଦେଖଲା ଦିନୁ ତୁମର ମନ ଠିକ ନାଇଁ ନ?
ହଁ ହଁ, ବିଲକୁଲ ଠିକ ନାଇଁ ନ ଗୋ।
ଇ କଥା କହିବୁ ଯେ ମୋର ମନ କେ
ସେ ଲାଗୁଛି କି ନାଇଁ, କ୍ୟା କରବୁ ଗୋ?
ବେଲଗଦା ଗଦା
ଆଗ କେନ୍ତା ହେଲା ଯେ ମନ ମୋର, କେନ୍ତା ହେଲା ଯେ ମନ ଦୂତୀ ଗୋ, ଆଗ କେନ୍ତା ହେଲା ଯେ ମନ ମୋର, କେନ୍ତା ହେଲା ଯେ ମନ ନାଇଁ ମାନୁଛେ ଦୂତୀ, କେନ୍ତା ହେଲା ଯେ ମନ। ଆଗ ରାଧାର ଲାଗି ଜୀବନ ମୋର ଗୋ, ରାଧାର ଲାଗି ପରାଣ ମୋର ଗୋ, ରାଧାର ଲାଗି ଜୀବନ ମୋର ଘାରି ହେଉଛେ ଦୂତୀ, କେନ୍ତା ହେଲା ଯେ ମନ ନାଇଁ ମାନୁଛେ ଦୂତୀ, କେନ୍ତା ହେଲା ଯେ ମନ। ଦୂତୀ ଗୋ, ହେ ତାର ଗୁରି ଦେହେ କେ ସାଜି ଯାଇଛେ କମଲା ରଙ୍ଗର ଶାଢ଼ୀ ଗୋ ଦୂତୀ, କମଲା ରଙ୍ଗର ଶାଢ଼ୀ। ଆଗ ପୋଡ଼ା ଏଣ୍ଟା ମାନି ଯାଇଛେ ଯୌବନଟା କଢ଼ି ଗୋ ଦୂତୀ, ଯୌବନ ତାର କଢ଼ି।
ସତେ ଗୋ, ପିଲା ଦେଖଲା ଦିନୁ ତାର ମନ ଠିକ ନାଇଁ ନ
ସୁନ୍ଦର ଚିଜର ଅବସାଦ ନାହିଁ, ଯେବେ ଦେଖୁଥିଲେ ନୂଆ ଦିଶଇ ଦୂତୀ।
ଯେ ମୁଇଁ ନାଇଁ ବୋଲୁଛେ କେ ବୁଆ ଦେଖି ଦେଖଲା ପିଲା ଗୋ।
ହେ ତାର ଗୁରି ଦେହେ କେ ସାଜି ଯାଇଛେ କମଲା ରଙ୍ଗର ଶାଢ଼ୀ ଗୋ ଦୂତୀ, କମଲା ରଙ୍ଗର ଶାଢ଼ୀ। ବଡ଼ା ଏଣ୍ଟା ମାନି ଯାଇଛେ ଯୌବନଟା କଢ଼ି। ହେ ତାର ଖୁପାର ଉପରେ ଫୁଲ ଦୁଦୁରା ଲୋ, ଖୁସାର ଉପରେ ଫୁଲ ଦୁଦୁରା ଗୋ, ଖୁସାର ଉପରେ ଫୁଲ ଦୁଦୁରା। ଭଲା ମାନିଛେ ଦୂତୀ, କେନ୍ତା ହେଲା ଯେ ମନ ନାଇଁ ମାନୁଛେ ଦୂତୀ, କେନ୍ତା ହେଲା ଯେ ମନ।
ନାଇଁ ମାନୁଛେ ଦୁତି କେନ୍ତା ହେଲା। ହଏ।
হয় କି ଦୂତୀ, ହେ ତାର ହାତ କେ ସାଜେ ଦୂତୀ ଗୋ, ଏ ତାର କାନ କେ ସାଜେ କାନ ଫିର ପିରା, ନାକ କେ ଝରା ଗୁନା ଗୋ ଦୂତୀ, ନାକ କେ ଝରା ଗୁନା।
ଓ। ଓ।
ତାର ହାତ କେ ସାଜେ ଟିକଲି ଚୁଡ଼ି, ଗୋଲ କେ ବାଜନା ଗୋ ଦୂତୀ, ଗୋଲ କେ ବାଜନା।
ପିଲା ଏରୁ ଜେଡ ପତେ ଦେଖିଛେ।
ଏ ମା ଆମେ ଯାହା।
ଆଗ କପାଳ ରୂପରେ ସିନ୍ଦୁର ଟିକା ଲୋ, କପାଳ ରୂପରେ ସିନ୍ଦୁର ଟିକା ଗୋ, କପାଳ ରୂପରେ ସିନ୍ଦୁର ଟିକା। ଭଲା ମାନିଛେ ଦୂତୀ, କେନ୍ତା ହେଲା ଯେ ମନ ନାଇଁ ମାନୁଛେ ଦୂତୀ, କେନ୍ତା ହେଲା ଯେ ମନ। ଆଗ ବଡ଼ା ଦିନ ମୋର ପ୍ରୀତି କଲମେ ଭର୍ତ୍ତି হইছে ସାଇ ଗୋ ଦୂତୀ, ଭର୍ତ୍ତି হইছে ସାଇ। ଇତାର ରସର ଖାତା ମିଲେଇ ବସଲେ ଲେଖି ବସ୍ତି ମୁଇଁ ଗୋ ଦୂତୀ, ଲେଖି ବସ୍ତି ମୁଇଁ। ଆଗ କୃଷ୍ଣ ପାଦକେ ଶୁକ୍ରୁ ଚନ୍ଦ୍ର ଗୋ କୃଷ୍ଣ ପାତକେ ଶୁକ୍ରୁ ଚନ୍ଦ୍ର, କୃଷ୍ଣ ପାତକେ ଶୁକ୍ରୁ ଚନ୍ଦ୍ର।
ହଏ ହଏ
ଧ୍ୟାଇ ବସିଛେ ଦୂତି କେନ୍ତା ହେଲା ଯେ ମନ, ନାଇଁ ମାନୁଛେ ଦୂତି କେନ୍ତା ହେଲା ଯେ ମନ।
ନାଇଁ ମାନୁଛେ ଦୁତି କେ। ହଏ
ସଜନୀ, ତେବେ ଏଇ କଥାବାର୍ତ୍ତା କହିବା ଲାଗି ଦୂତି ଏଇ ନିଶା ରାତି ଡାକିଥିଲି ସଜନୀ। ଥରେ ଥରେ ମୋର କଥା ମାନ ଦୂତି।
ଇ ଗାଁ ଲୋକ କମ ସେ କମ ବି 100-150 ଲୋକ ବସିଛନ୍,
100-150 କେନ ଜିତି ଯିବାନି আমার ଗୋ ହାତ କେତେ ଗୁଲା ବଚ୍ଚନ।
500 ଯେ। ଶୁଣ ଗୋଟେ କଥା, ଏଇଟା କାଣା ହଉଛେ?
କାଣା ଗୋ? ବାଲିଯାତ୍ରା।
100-150 ଉପରେ ହେବେ ଲୋକ। ଇ ଗାଁ ଲୋକେ ପଚରା, ଇ କଥା ଖରାପ କି କେନ୍ତା କଥା?
ରାଇଟ୍ ଅଛି ବଲ।
ରାଇଟ୍ ଯେ ହୟ ଗୋ ମାମା। ଇ ମଝାରାତି ଡାକଲ ଯେ ହେ ରାଧା କେ ତ ମୁଇଁ ମକର ବଲସି, ମକର ବଲସି ଗୋ।
ହଇ ମା। ମାଙ୍କଡ଼ କହେସୁ।
ଶୁଣ ତ।
ଆରେ ହେ ରାଧା କେ ମତେ କାଣା ଶୁଣ ବୋଲଛୁ ତୁଇ? ଶୁନା ହେନ୍ତା ହେ।
ହୟ ଗୋ ଦୂତି, ମକର ବୋଲୁଛ ଯେତେ ତୁମେ ମାନ୍ୟ ତ କରୁଛ, ହେଁ, କିଛି ତ ଖରାପ ନାଇଁ କହିବାର।
ମାନ୍ୟ ଯେ କାଁ ହେଲା? ଖରାପ କଥା ନାଇଁ। ସେ ବୋବାକେ ଆ ବୋଲେ ଆସବା, ବୋବା ସିନା ବୋଲମି।
ହଁ ଯେ ବାବା ଆସ ବୋଲେ ତ ଆସୁଛ।
ହଁ, ମାନ୍ୟ ଯେ ମୋର ହେ ରାଧା କେ ମୁଇଁ ମକର ବଲସି, ହେ ରାଧା କେ ମୁଇଁ ସମକଟା ବଲସି, ହେ ରାଧା କେ ମୁଇଁ ଗଜାମୁଙ୍ଗ ବଲସି।
ହଇ ହଏ। ଶ୍ୟାମ କଟା କହେସୁ। ଗଜାମୁ।
ଯଦି ଆଗନୁ ରାଧାର କଥା ଯଦି କହିଥି ତ ବୋଇଲେ ମୁଇଁ ଦୁଇ ହାତ ଖସରି ଦେଇଥିତି।
ଆଗଲିଲୁ।
ହଏ ନାଇଁ କେ ସାଙ୍ଗ ମକର କିଏ ଏନ୍ତା କଥାବାର୍ତ୍ତା କହେସି?
ହୁଁ ହୁଁ ଦେଖିଲୁ କେ ମା। ନାଇଁ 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 ନାଇଁ।
ଏ
ଏ ମା, କାହେ କେତେ କହିବ? ସାଙ୍ଗ ମଗର କେ ନାଇଁ କହିବ, ଲୋକେ ଥୋଡ଼ି କହିଯିବ କାଁ ଗୋ?
ହୟ ବଢୁଲିଆ, ଅଲଗା ଲୋକେ କହେସନ୍ କାଏଁ?
ହଏ ଗୋ ମାମୁ, ମନ ଟିକେ ଖଟ୍ଟା।
ତୁମେ ଆମର ସାଙ୍ଗ ସାଥି ବୋଲିକି ତମକୁ କହୁଛ ଗୋ,
ବାବୁକେ ମୁଇଁ ଚିହ୍ନି ନାଇଁ ପାରବାର ବାବୁକେ।
କାଁ ସେ
ତୁମେ ଆମକୁ ନାଇଁ ଚିହ୍ନି ପାରବାର।
ହୁଁ,
କାଲି ତ ଥିଲ ଆମର ପାଖେ।
ମୋର କୃଷ୍ଣ ତ ଏନ୍ତା ଦିଶନ୍ ନାଇଁ, ଆର୍ ଏନ୍ତା କଥା କହନ୍ ନାଇଁ।
କେନ୍ତା ଦିଶନ୍ ତମର କୃଷ୍ଣ?
ମୋର କୃଷ୍ଣକେ ଦେଖବୁ ବୋଇଲେ ତାର ହାତ କେ ଦେଖବୁ ବୋଇଲେ ଗୋଲ ଗୋଲ ଅଛି,
ଢୁଲିଆ।
କ୍ରିକେଟ ଯିବ।
ବୁଆ ଏକ୍ସରସାଇଜ କରୁଛି ଗୋ। ଆର୍ ମୋର କୃଷ୍ଣକେ ଦେଖବୁ ବୋଇଲେ ତାର ଗୋଡ଼ କେ ଦେଖବୁ ବୋଇଲେ ଲାଇନ ଖମା ଖମା ବାରି ଅଛି।
ବେଡ଼ି ଲାଇଟ୍ କୁମା ତ ପାତିଆ ପାତିଆ ଅଛି। ବାବୁ ଗୋଡ଼ କେ ଦେଖ ବାଟ ମେରୁଆ ମେରୁଆ ହେଇକରି ଅଛି।
ଆର୍ ମୋର କୃଷ୍ଣକେ ଦେଖବ ବୋଇଲେ ତାର ମୁହଁ କେ ଦେଖବୁ ବୋଇଲେ ପାନ ପତ୍ର ବା ଦିଶୁଛି। ବାବୁ ଗୋ, ଗୁଟେ କଥା ପଚରାମି ବାବୁକେ।
ସଜନୀ।
ବାବୁ କେ
ମୋର କୃଷ୍ଣ ଏନ୍ତା କଥାବାର୍ତ୍ତା କେବେ ନାଇଁ କହନ୍।
ନାଇଁ କହନ୍।
ଯଦି ଆମର କୃଷ୍ଣ ଏ ବୋଲେ ଗୋଟେ କଥା କହିମି,
ଇଏ ଦେଖିଲୁ ମା।
ଜାଣିଲେ ତ କହିବେ ନା ଗୋ।
ହଇ ମା।
ଆଗ ଇ ଦୂତିକା ବଇଲେ ଆଏ ମୋହନ, ଆଗ କେଉଁ ଦୂତୀକୁ ଡାକିଛ ଆପଣ? ଆଗ ଇ ଦୂତୀକୁ କର ତୁମେ କେଉଁ ମାନ୍ୟ? ଆଗ ଇ ବେଶ୍ୟା ନାରୀ ବୋଲି କେ ମତେ ଜାଣିଲ, ମତେ ଡାକ ଦେଲ? ଆରେ ଇ ସଭାରେ କହ ମୋହନ ବାପ ଧନ ଗୋ, ତେବେ ପ୍ରତେ ଯିବ ମନ। ବାବୁ ଗୋ, ଯଦି ଆମର କୃଷ୍ଣ ଏ ବୋଇଲେ ତମେ କେନ୍ ଦୂତୀକେ ଡାକିଛ?
ହଇ କି ସଜନୀ?
ଡାକିଛ।
ଆର୍ ଦୂତୀକେ ତମେ କାଁ ମେନ୍ କରସ?
କରସ।
ଗୋପପୁରେ 8ଟା ଦୂତୀ ଅଛନ୍, ଅଷ୍ଟ ଦୂତୀ ଭିତରେ ତମେ କେନ୍ ଦୂତୀକେ ଡାକିଛ?
ଆଠଟା ଦୂତି।
ଦୂତୀକେ ତମେ କାଁ ମେନ୍ କରସ ଆର୍ କାଁତିର ଲାଗି ଡାକିଛ? ଇ କଥା ଯଦି କହେବ ବୋଇଲେ ଆମର କୃଷ୍ଣ ବୋଲମା, ଘରକେ ନେମା, ଗରମ ଗରମ ଚା ବନେଇ କରିଦେମା।
ଆରୁ ମତେ ଟିକେ ଆଗେ ଦେବ, ଟିକେ ଅଧିକ ପିସି ମୁଇଁ।
ହେନ୍ତା
ଆଗ ଶ୍ରୀକୃଷ୍ଣ ବୋଲନ୍ତି ଗୋ ଦୂତି ସହି, ଆଗ ଶ୍ରୀକୃଷ୍ଣ ବୋଲନ୍ତି ଗୋ ଦୂତି ସହି, ସ୍ୱୟଂ ଦୂତୀକୁ ଗୋ ମୁଁ ଡାକିଛଇ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଗ ଦୂତୀକୁ କହଇ ସଙ୍ଗା ତୁମି ମାନ୍ୟ।
ବାବୁ ମତେ ସଙ୍ଗାତ ବଲସି।
ଏ ମା ତମେ ସଙ୍ଗା।
ଆଗ ଦୂତୀ ଅଟଇ ମୋର ସଙ୍ଗା ତୁମି ମାନ୍ୟ।
ଆଚ୍ଛା ଆଚ୍ଛା ଆଚ୍ଛା।
ତୁମେ ମୋର ଜୀବନ ଦୂତି ସହି, ତୁମେ ମୋର ଗଲା ରତନ ଗୋ।
ଦୂତୀ ସଜନୀ, ତୁମେ କହିଥିଲ ଯେ ଗୋପପୁରେ ଆମେ ଆଠଟା ଦୂତୀ ଅଛୁ, ଆଉ ଆଠଟା ଦୂତୀ ଭିତରେ ତୁମେ କେନ୍ ଦୂତୀକେ ଡାକିଛ ଆଉ ଦୂତୀକେ କେନ୍ ମାଇନ୍ କରସ ବୋଇଲ?
ଓ ହଏ ହଏ, ହଁ ହଁ, ହଏ ଗୋ ବାବୁ।
ଗୋପପୁରେ ଯେନ୍ ଅଷ୍ଟ ଦୂତୀ ଅଛନ୍, ଅଷ୍ଟ ଦୂତୀ ଭିତରେ ମୁଇଁ ଡାକିଛେ ସ୍ୱୟଂ ଦୂତୀକେ, ଆଉ
ଆଚ୍ଛା ଆଚ୍ଛା,
ନିଜେ
ସ୍ୱୟଂ ଦୂତୀକେ ନିଜେ ମୁଇଁ ଡାକିକିରି ମାନ୍ୟ କରିଛେ ସଙ୍ଗାତ ବୋଲିକିରି।
ନିଜେ ଡାକିଛନ୍ ଗୋ।
ବୋଇଲେ ଶୁଣ ତ ବାବୁ, ଗୁଟେ ହାତେ ନେଇ ବାଜେ ତାଳିରେ ସରମଲି,
ଆମର କୃଷ୍ଣ ନା ଗୋ।
ପାଞ୍ଚଟା ପତ୍ରେ ସିନା ହେସି ଖଲି, ମାତ୍ର ତେତେଲ ପତ୍ର କେନେ ଝାଟ ତେତେଲ ପତ୍ର
ହେ ତେଥେଲ ପତ୍ରେ କାଇଁ ବନବା ଖଲିବ? ବୋଇଲେ ଇହାଦେ ପଚରାମି, ହେ ଗୋଏର ଲେଞ୍ଜ କେ ନେଇକରି ଯଦି ଗୋଏର ନାଖେ ଯଦି ନେଇ କୁଚକବୁ ବୋଇଲେ ହେ ନେଇ ଭରି ଭରି ପାରି।
ନାଇଁ ବୁଡ଼ବୁଡ଼େ।
ଇ ପିଲାଟେ ଖିକିରି ବାରି ଲୋକେ ଗୋ।
ଏ ମା,
ଆଗ ଶ୍ରୀକୃଷ୍ଣ ବୋଲନ୍ତି ଗୋଦୂତୀ ସହି, ତୁମର ଅଷ୍ଟଦୂତୀ ନାମ ଦେବ ବୁଝାଇ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଗ ଶ୍ରୀକୃଷ୍ଣ ବୋଲନ୍ତି ଗୋଦୂତୀ ସହି, ଅଷ୍ଟଦୂତୀ ନାମ ଦେବ ବୁଝାଇ।
ଆଚ୍ଛା ଆଚ୍ଛା,
ଆଗ ଅଷ୍ଟ ଜଣ ନାମ ଗୋ ବୁଝାଇ କହିବ, କାର ସେବାକେ କରଇ ଦୂତୀ ସହି ଗୋ, ଶୁଣିବେ ପଣ୍ଡିତ ଭାଇ। ଓଇ କି ସଜନୀ, ତୁମେ ତ ଆମେ ଆଠଟା ଦୂତୀ ଅଛୁ ଗୋପୁରେ ବଇଲ ଗୋ, ଆଠଟା ଦୂତୀ ଭିତରେ ମୁଇଁ ଡାକିଛେ ସ୍ୱୟଂ ଦୂତୀକେ, ତୁମେ କେନ୍ ଦୂତୀ ଆସିଛ ପହଲା?
ହଏ ହଏ
ଓ ହେ କଥା କୁହ,
ମତେ ଟିକେ ଡାଉଟ ଲାଗଲା, ଅବିଶ୍ୱାସ ଲାଗଲା।
ଏଟା ଆମର ଦୁତି ନାଇଁ ସେ
ସେମାନେ ତ ବୋଇଲେ ଆଠଟା ଦୂତୀ ଆମେ ଅଛୁ ଗୋପୁରେ, ଆଉ ଆଠଟା ଦୂତୀ ଭିତରେ ନିଜେ ମୁଇଁ ଆସିଛେ ବୋଇଲେ ଗୁଟେ ବୋଇଲେ ମୁଇଁ ଡାକିଛେ ବାବୁ ସ୍ୱୟଂ ଦୂତୀକେ, ତୁମେ ସ୍ୱୟଂ ଦୂତୀ ଆସିଛ ନା ଅଲଗାଟା ଆସିଛ?
ହଏ, ତୋର ଘର ଭିତର ଦୂତି ଆସିছে।
ଘର ଭିତର ଢୁଲିଆ ଇ ତୁମଟା ଯେ ଶ୍ରୀମୁଖ ଗୋ ଆର ଆମଟା ଥୁତନା କେ ହେଁ
ବାବୁଟା ତ ନା।
ଯେନ୍ତା କଥା ପଚରୁଛେ ଗୁଟେ ଲୋକ ଏନ୍ତା ଘଙ୍ଗ ଉଠିଦେବା।
ଯେନ୍ତା କଥା ଘଙ୍ଗ ବସିଦେବ ଗୋ ଦୂତୀ।
ଗୋ ମାର୍କେଟ
ବୋଲେ ଗୋପପୁରେ ଯେନ୍ ଆଠଟା ଦୂତୀ ଅଛନ୍, ଆଠଟା ଦୂତୀ ଭିତରେ ତୁମେ କେନ୍ ଆସିଛ ଆର୍ ସେ ଆଠଟା ଦୂତୀ ମାନେ କାଁ କାଁ କାମ ମାନେ କରୁଛନ୍ ଇହାଦେ ସେ କଥା କହିବ।
ହେ ରାମ,
କୁହିବ କୁହିବ କୁହିବ,
ମୋର ଚଲେଇ ହେବାଟା ଭୁଲ ହେ।
ଯଦି ନାଇଁ କହିବ ବୋଲେ ଏନ୍ତା ହେଇଯିବ।
ଆଗ ଇ ଦୂତିକା ବଇଲେ ମୋହନ, ଆଗ କହୁଅଛି ଅଷ୍ଟ ଦୂତୀର ନାମ।
ଆଚ୍ଛା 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 ଆଚ୍ଛା
ଆଗ ଇ ଦୂତିକା ବଇଲେ ଆଏ ମୋହନ, କହୁଅଛି ଅଷ୍ଟ ଦୂତୀର ନାମ। ବାବୁ ଗୋ, ଆଗ ଇ ଅରୂପା ଦୂତୀ ଯେ ସ୍ୱରୂପା ଦୂତୀ ଗୋ, ଜ୍ଞାନ ରୂପା ଦୂତୀ ଜ୍ଞାନ ଦିଅନ୍ତି।
ହଁ
ଆଗ ଇ ପ୍ରେମ ରୂପା ଦୂତୀ ପ୍ରେମ କରନ୍ତି। ଆଗ ଇ ଚମ୍ପକଲତା ଦୂତୀ ଗୋ, ଏ ବାବୁ ଚନ୍ଦନ ଛେରା ଦିଅନ୍ତି। ଆଗ ଇ ପୁଷ୍ପଲତା ଦୂତୀ ଗୋ ପୁଷ୍ପ ବିଛାନ୍ତି। ଇମା ଇ କୃଷ୍ଣ ରୂପା ଦୂତୀ କୃଷ୍ଣ ସାଙ୍ଗେ ଥାନ୍ତି ଗୋ, ହେ ସେବା କରନ୍ତି ରାତ୍ର ଦିନ। আর ତୁମେ ମୋର ଜୀବନ କଲା କାହ୍ନୁ ଗୋ, ତୁମେ ମୋର ଜୀବନ। ବାବୁ ଗୋ, ଏନ୍ତା କରି ଗୋପପୁରେ ଆଠଟା ଦୂତୀ ଅଛନ୍।
ସଜନୀ, ହଁ
ଆଠଟା ଦୂତୀ ଭିତରେ ହେଲି ମୁଇଁ ସ୍ୱୟଂ ଦୂତୀ ରାଧା କୃଷ୍ଣ ସେବା।
ତୁମେ ସେ ସ୍ୱୟଂ ଦୂତୀ, ସ୍ୱୟଂ ଦୂତୀକେ ତ ନିଜେ ମୁଇଁ ଏକା ଡାକିଥିଲି ସଜନୀ, ରାଧାକୃଷ୍ଣ ସେବା କରି।
ଏଟା ବି ଆମର କୃଷ୍ଣ ଏ ମିଲାବା
ବୋଇଲେ ଶୁଣ ତ ବାବୁ, ସେ
କରୁଛି କି ନାଇଁ?
ପିଲାଟା ଉଷୁମ ନାଇଁ ଲାଗବା।
କରୁଛେ ବୋ ହେଁ
ଚା କରୁছে ଆମର ଦ୍ୱିତୀୟ, ଚା କରୁছে ଆମର ଦ୍ୱିତୀୟ।
ସଜନୀ
ବାବୁ ସବୁ କଥା ଜାଣସି।
ଶୁଣ ତ ଗୋ
ହଏ ହଏ, ଶୁଣୁଛେ ନା ଗୋ ବାବୁ?
ସଜନୀ ରେ, ବିଦୁ ବଦନୀ ରାଧା ଲାଗିନ, ସଜନୀ ରେ, ବିଦୁ ସଜନୀ ରେ, ବିଦୁ ବଦନୀ ରାଧା ଲାଗିନ। ଆହାରେ ବରଜ ବାଲି, ତତେ ମୁଁ କରଇ ଅଲି। ଆହାରେ ବରଜ ବାଲି, ତତେ ମୁଁ କରଇ ଅଲି। ଅଙ୍ଗୁ ପ୍ରେମ ଦାନ, ହୋ ରାଧା ଅଙ୍ଗୁ ପ୍ରେମ ଦାନ କରା ବହନ ଲୋ ସଜନୀ ରେ, ବିଦୁ ବଦନୀ ରାଧା ଲାଗି। ଯାଅ ମୋର କଥା ମାନି ଆଲୋ ଦୂତୀ ସଜନୀ, ମାଇକୁ ଆଣିବୁ କୁଞ୍ଜ ବନ ସଜନୀ। ଯାଅ ମୋର କଥା ମାନି ଆଲୋ ଦୂତୀ ସଜନୀ, ମାଇ।